ଏଥର ଠିକ୍ ସମୟରେ ମହାଦୀପ ଉଠିବ ତ? ବିଭିନ୍ନ ନିଯୋଗ ଭିତରେ ତୁଟୁନି ବିବାଦ। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ। ବିଭିନ୍ନ ନିଯୋଗ ଭିତରେ ଥିବା ବିବାଦ ଏବେ ଚରମ ସୀମାରେ। ମହାଦୀପ ଯେ ଠିକ୍ ସମୟରେ ଉଠିବ, ସେ ପ୍ରତିଶ୍ରୁତି ଦେଇପାରିବୁ ନାହିଁ ବୋଲି ସିଧାସଳଖ କହିଛି ପୂଜାପଣ୍ଡା ନିଯୋଗ। ମନ୍ଦିର ଗର୍ଭଗୃହ ସମ୍ମୁଖରୁ ଥାଳି ହଟାଇ ହୁଣ୍ଡି ସ୍ଥାପନ କରିବାକୁ ଅନେକ ଦିନରୁ ଦାବି ହୋଇ ଆସୁଛି। ବାରମ୍ବାର କହିବା ପରେ ବି ସରକାର ଶୁଣୁନାହାନ୍ତି। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ସରକାର କହିଥିଲେ, କିନ୍ତୁ କଲେ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂଜାପଣ୍ଡା ନିଯୋଗ। ସେପଟେ ବ୍ରାହ୍ମଣ ନିଯୋଗ ଦୁଇ ଫାଳ। ପୂଜାପଣ୍ଡା ସମ୍ପାଦକ ଶଶିକାନ୍ତ ପୂଜାପଣ୍ଡାଙ୍କ କହିବା କଥା, ଯେକୌଣସି ଗୋଟିଏ ନିଯୋଗର ଅସହଯୋଗ ରହିଲେ ମହାପ୍ରଭୁଙ୍କ ନୀତି ବିଭ୍ରାଟ ହେବ। ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି, ଆମେ ଆମ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁଲାଇବୁ, ଅନ୍ୟ ନିଯୋଗ କଥା ପ୍ରଶାସନ ବିଚାର କରିବ।
98 ମସିହାରୁ କମିଶନର କହିଲେଣି ଗୋଟେ ହୁଣ୍ଡିଟେ ସେଠି ବସିବ ଆଡ଼କାଟ ପାଖରେ, ତାକୁ କରୁନାହାନ୍ତି। ଆମେ 10 ବର୍ଷ ହେଲା ଲେଖିକି ଦେଉଛୁ, ଲୋକଙ୍କର ଅସୁବିଧା ହେଉଛି ଦର୍ଶନରେ, ସେ କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ ଆସିଲା, ସେଠି ହୁଣ୍ଡି ପଡ଼ିବା ଦ୍ୱାରା କ'ଣ ଅସୁବିଧା ହେଉଛି, କେମିତି ଲୋକଙ୍କୁ ଶୋଷଣ କରାଯାଉଛି, ତାହା ମଧ୍ୟ ଶୁଣୁନାହାନ୍ତି। ତେଣୁକରି ଆମେ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବୁନୁ। ମହାଦୀପ ଉଠିବ, ଆମେ ନୀତି କରିବୁ।
ଆକ୍ଚୁଆଲ ଜିନିଷ ହେଉଛି କ'ଣ, ଏଇଟା ହେଉଛି କଲେକ୍ଟିଭ ଏଫର୍ଟ, ବିଭିନ୍ନ ନିଯୋଗ ରହିଛି ତା ଦେହରେ। ସେଥିରେ ଆମ ବିଷୟରେ ଯଦି ପଡ଼ିଛି, ଆମ ତରଫରୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ରହିବ ନୀତିକାନ୍ତି ସମ୍ପୂର୍ଣ୍ଣ ଠିକ୍ ସମୟରେ ହେବା ପାଇଁକି। ଅନ୍ୟମାନଙ୍କ ପାଇଁକି ଆଡ଼ମିନିଷ୍ଟ୍ରେସନ, ମୋ ପାଖରେ ଯାହା ଖବର ଅଛି, ସେମାନେ ଚେଷ୍ଟା କରୁଛନ୍ତି ଯେ ଜିନିଷଟା କେମିତି ଷ୍ଟ୍ରିମ୍ ଲାଇନ୍ ହେଇକି ଠିକ୍ ସମୟରେ ସରିଯାଉ ବୋଲି।
ଏପଟେ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ପ୍ରଶାସନ ପକ୍ଷରୁ ମନ୍ଦିରର ଉଭୟ ପାର୍ଶ୍ୱରୁ ବ୍ୟାରିକେଡିଂ ସହିତ ପାର୍କିଂ, ସଫେଇ, ପାନୀୟ ଜଳ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି। ଜାଗର ଯାତ୍ରାରେ କିଭଳି ଭିଡ଼କୁ ନିୟନ୍ତ୍ରଣ କରାଯିବ, ତାକୁ ନେଇ ହୋଇଛି ମାଷ୍ଟର ପ୍ଲାନ୍। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ସୁରୁଖୁରୁରେ ହେବ, ସେଇଥିପାଇଁ ସେବାୟତ, ବିଭିନ୍ନ ନିଯୋଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ। ନିର୍ଦ୍ଧାରିତ ସମୟରେ ହିଁ ମହାଦୀପ ଉଠିବ ବୋଲି ମନ୍ତ୍ରୀ କହିଛନ୍ତି।
ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ଯେ ଠିକ୍ 10ଟା ସୁଦ୍ଧା ମହାଦୀପ ଉଠିବ, ମୁଁ ଭାବୁଛି ସେ କାର୍ଯ୍ୟଟିକୁ ଆମେ ସୁରୁଖୁରୁରେ କରିପାରିବୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଦୟାରେ ସେ କଥାଟିକୁ ନିଶ୍ଚିତ ଭାବରେ ଆମେ କରିବାକୁ ସକ୍ଷମ ବି ହେବୁ।
କୋଅର୍ଡିନେସନ ମିଟିଂ ଆମର ଯାହା ଯାହା ଯେଉଁ ସବୁ ମିଟିଂ ହେବା କଥା ସେ ମିଟିଂ ହେଇଛି। ଆମର କାର୍ଯ୍ୟକ୍ରମ ବି ଯାହା ହେବା କଥା ସୁରୁଖୁରୁରେ ଚାଲିଛି ଏବଂ ଠିକ୍ ଆମେ ଯାହା ନୀତି ନିର୍ଘଣ୍ଟ ହେଇଛି, ସେଇ ଅନୁସାରେ ଆମର ମହାଦୀପ ଉଠିବ ଏବଂ କାର୍ଯ୍ୟକ୍ରମ ଯାହା ଠାକୁରଙ୍କ ପୂଜା ଅଛି ସବୁ କରାଯିବ।
ନୂଆ ନିର୍ବାଚିତ ସଦସ୍ୟ ଏବଂ ପୁରୁଣା ସଦସ୍ୟଙ୍କ ଭିତରେ ଲାଗି ରହିଛି ବିବାଦ। ଏହାର ତୁରନ୍ତ ସମାଧାନ ନହେଲେ ଏହା ଲିଙ୍ଗରାଜଙ୍କ ଜାଗର ଯାତ୍ରା ଉପରେ ପ୍ରଭାବ ପକାଇବାର ଆଶଙ୍କା ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।